ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା ଘଟଣା। ଚନ୍ଦ୍ରନାଥଙ୍କୁ 14 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଆଉ ଚନ୍ଦ୍ରନାଥଙ୍କର ଡ୍ରାଇଭର ଆହତ ହୋଇଛନ୍ତି। ଚିକିତ୍ସା ତାଙ୍କର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚାଲିଥିବା ବେଳେ ଅଷ୍ଟ୍ରିଆ ନିର୍ମିତ ବନ୍ଧୁକ ଗ୍ଲକ୍ 43 ଏକ୍ସରୁ ଚନ୍ଦ୍ରନାଥଙ୍କୁ ଗୁଳି କରାଯାଇଥିବା ଜଣାପଡ଼ିଛି। ଚାରିଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସିଥିଲେ। ପାଖାପାଖି 200 ମିଟର ଆଗରୁ ତାଙ୍କୁ ପିଛା କରିବା ଆରମ୍ଭ କରାଯାଇଥିଲା ଏବଂ ଘର ପାଖରୁ ଅତି ନିକଟରୁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଗୁଳିକାଣ୍ଡ ପରେ ସୁପାରି କିଲର ଥିବା ସନ୍ଦେହ କରାଯାଉଛି। ଆଉ ଗୁଳିମାଡ଼ ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ତଦନ୍ତ କରୁଛି। ଫେକ୍ ବାଇକ୍ ନମ୍ବର, କାରର ନମ୍ବର ମଧ୍ୟ ପରିବର୍ତ୍ତନ କରାଯାଇ ଫେକ୍ ନମ୍ବର ବ୍ୟବହାର କରାଯାଇଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସିଆଇପିଏଫ୍ ଡିଜି। ଚନ୍ଦ୍ରନାଥ ରଥଙ୍କର ଗାଡ଼ିକୁ ଆଉ ଗୋଟିଏ କାର୍ ପ୍ରଥମେ ଅଟକାଇଥିଲା। ଆଉ ଗାଡ଼ି ସ୍ଲୋ ହେବା ପରେ ବାଇକ୍ରୁ 8 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଚନ୍ଦ୍ରନାଥଙ୍କର ଗାଡ଼ି ଡ୍ରାଇଭର ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ହତ୍ୟାକାରୀ ବ୍ୟବହାର କରିଥିବା କାରର ନମ୍ବର ପ୍ଲେଟ୍ ମଧ୍ୟ ଫେକ୍ ଥିବା ଜଣାପଡ଼ିଛି।
অত্যন্ত ভগ্ন হৃদয় নিয়ে এসেছি আমি এবং আমাদের রাজ্যের প্রাক্তন সভাপতি, কেন্দ্রীয় মন্ত্রী ডক্টর সুকান্ত মজুমদার, পার্টির জিএস এমপি জ্যোতির্ময় সিং মাহাতো সহ প্রায় 20 জনের বেশি নবনির্বাচিত এমএলএ। এটা খুব হৃদয় বিদারক এবং আমাদের প্রত্যেক জনপ্রতিনিধিকে কিছু লোকের উপর নির্ভর করতে হয়। তারা অরাজনৈতিক, তারা কোনোভাবে রাজনৈতিক প্রতিদ্বন্দ্বিতা প্রতিযোগিতায় থাকেন না। তো এই রাজ্যে যে অবস্থা 15 বছরে করে এসেছে, প্রতিহিংসার রাজনীতি, আমরা এই মুহূর্তে কোনো কনক্লুশনে আসছি না। আমাদের সবাইকে আমরা আশ্বস্ত করছি যে এই ঘটনার গুরুত্ব বিচার করে ডিজিপি সিদ্ধিনাথ গুপ্তা নিজে এসেছিলেন এডিজি এবং আইজিকে নিয়ে। তারা আমাকে এবং সুকান্ত বাবুকে অ্যাসিওর করেছেন যে সিসিটিভি ফুটেজে তারা ক্লু পেয়েছেন। তদন্তের স্বার্থে বিস্তারিতভাবে আমরাও জানতে চাইনি, আপনাদেরও বলবো না। তারা বলেছেন যে তারা অতি দ্রুত চিহ্নিত করবেন এবং প্রাথমিকভাবে।
দেখুন, এই মুহূর্তে এর কোনো রাজনৈতিক প্রতিক্রিয়া আমি দিতে চাই না। যেভাবে হত্যা হয়েছে এটা কোনো সাধারণ সমাজ বিরোধীর কাজ নয়। যে অত্যাধুনিক আগ্নেয়াস্ত্র ব্যবহার করা হয়েছে এটাও ছোটখাটো মাপের কোনো ঘটনা নয়। এটা অত্যন্ত স্পর্শকাতর বিষয় এবং অত্যন্ত পরিকল্পিতভাবে এটা খুন। এটা কাউকে বার্তা দেওয়ার জন্য না বিজেপির বুকে গুলি করার জন্য নাকি দুদিন পরে প্রধানমন্ত্রী আসছে তাকে জানানোর জন্য, সেটা এখন তদন্ত চলছে, বলবে।
देखिए, मैं निंदा करता हूँ इस घटना का। हिंसा का कोई जगह समाज में नहीं होना चाहिए। हम लोग समाज में बहुत आगे चले गए हैं। अभी भी अगर हिंसा है समाज में तो ये हम लोग सबके लिए बहुत दुखदायक है और सबको जिम्मेदारी लेना पड़ेगा कि हिंसा बंद हो, ये बहुत ज़रूरी है। जो कोई भी ये काम किया है वो कड़ा से कड़ा सज़ा उनको होना चाहिए, क्योंकि जो भी इसके पीछे है उसको इंक्वायरी करके, इन्वेस्टिगेशन करके वो लोग को बाहर लाया जाए और उनको ऐसा सज़ा दिया जाए कि कोई ऐसा करने का आगे कभी सोच ना पाए। देखिए, जो चला गया उनका परिवार का क्या हाल होगा, और उनके परिवार का वो व्यक्ति तो चले गए। ये ठीक नहीं है, ये ठीक नहीं।
ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା ଘଟଣାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ନିର୍ବାଚନ ହାରିବା ପରେ ଟିଏମସି ରକ୍ତମୁଖା ହୋଇଉଠିଛି। ଆଉ ଦୀର୍ଘ ବର୍ଷ ଧରି ଲୋକଙ୍କୁ ଏଭଳି ଡରାଇ ରଖୁଥିଲେ। ଆଉ ବିଜେପି ସରକାର ଆସିଛି, ଏବେ ଆଗକୁ ପଶ୍ଚିମବଙ୍ଗରେ ଶାନ୍ତି ଫେରିବ ବୋଲି ଆଶାବାଦୀ ଥିବା କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଯୋଗ୍ୟ, ନିନ୍ଦା ଯୋଗ୍ୟ, କଣ୍ଡେମ୍ କରୁଛି। କୌଣସି ପ୍ରକାରର ପୋଷ୍ଟ ପୋଲ ଭାଇଲେନ୍ସ ନ ହଉ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ସମସ୍ତଙ୍କର ସୁରକ୍ଷାକୁ ଜୋର ଦେଇ ଆସିଛନ୍ତି। ଆଉ ସେଇଥିପାଇଁ 15 ବର୍ଷ ମା ମାଟି ମାନୁଷର କଥା କହିକି ମ୍ୟାଡ଼ାମ ମମତା ବାନାର୍ଜୀ ସମସ୍ତଙ୍କୁ ଦିଗ୍ଭ୍ରମିତ କଲେ, ହାରାସମେଣ୍ଟ କଲେ। ଆଉ ସେଇ ପ୍ରତାରଣାର ଫଳ ମିଳିଲା 4 ମଇ। 15 ବର୍ଷର ସରକାରକୁ ବାହାର କରାଯାଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାରକୁ ଅଣାଯାଇଛି, ବିଜେପିକୁ ଅଣାଯାଇଛି। ଆଉ ବର୍ତ୍ତମାନ ଯେ ଆଦରଣୀୟ ଶୁଭେନ୍ଦୁ ଅଧିକାରୀଜୀଙ୍କର ବ୍ୟକ୍ତିଗତ ସହାୟକକୁ ଗୋଳି ମାରିକି ହତ୍ୟା କରାହେଇଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଦେଖନ୍ତୁ, ବର୍ତ୍ତମାନ ତୃଣମୂଳ କଂଗ୍ରେସର ଅବସ୍ଥା ଦର୍ଶାଉଛି। ଆଉ ଗୋଟେ ଜିନିଷ ପରିଲକ୍ଷିତ ହେଉଛି ଯେ କ'ଣ ପାଇଁ ତୃଣମୂଳ କଂଗ୍ରେସକୁ ପଶ୍ଚିମ ବଙ୍ଗାଳର ଲୋକମାନେ ବାହାର କଲେ। ଅରାଜକତାର ମାହୋଲ ଥିଲା, ଯୋଉଟା ଏବେ ବି ଅଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ବିଶ୍ୱାସ ଦେବାକୁ ଚାହୁଁଛି ସମସ୍ତଙ୍କୁ, 21ଟା ରାଜ୍ୟରେ ଏନଡିଏ ସରକାର ବର୍ତ୍ତମାନ ପଶ୍ଚିମ ବଙ୍ଗାଳରେ ଆସିଗଲା। ଦେଖିବେ ଆପଣ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ, ଆମ ମୁଖ୍ୟମନ୍ତ୍ରୀ ଆସିଲା ପରେ ସେଠି ବହୁତ ଶାନ୍ତି ଓ ସୁରକ୍ଷାର ମାହୋଲ ହେଇଯିବ। ଭର୍ତ୍ସନା ଯୋଗ୍ୟ।
ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ହତ୍ୟା ଘଟଣାରେ ଚନ୍ଦ୍ରନାଥ ରଥଙ୍କର ହତ୍ୟାକୁ ନେଇ ଟିଏମସି ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଟିଏମସି। ଏହା ସହିତ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଦଳ ପକ୍ଷରୁ ଟ୍ୱିଟ୍ କରି ସିବିଆଇ ତଦନ୍ତ ଦାବି କରାଯିବା ମଧ୍ୟଗ୍ରାମରେ ଏପରି ହତ୍ୟାକାଣ୍ଡକୁ କଡ଼ା ଭାଷାରେ ନିନ୍ଦା କରିଛି ଟିଏମସି। ଆସିବା ପରବର୍ତ୍ତୀ ଖବରକୁ। ଅମାନିଆ ଚାଳକ ଦେଲେଣି 16 କୋଟି ଟଙ୍କା। ମାସକ ଭିତରେ ପରିବହନ ବିଭାଗ ଆଦାୟ କରିଛି 16 କୋଟି ଟଙ୍କା। 1,33,000 ଚାଲାଣ କଟାଯାଇଛି, 5000 ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ ହୋଇଛି, 250 ଆରସି ସସ୍ପେଣ୍ଡ ପାଇଁ ନୋଟିସ୍ ମଧ୍ୟ କରାଯାଇଛି। ତେବେ ଯାହା ବଡ଼ ଖବର ହେଉଛି, ଅମାନିଆ ଚାଳକମାନେ 16 କୋଟି ଟଙ୍କାର ଫାଇନ୍ ଦେଇସାରିଲେଣି। ଏ ମାସକ ଭିତରେ ପରିବହନ ବିଭାଗ ପାଖାପାଖି 16 କୋଟି ଟଙ୍କା ଆଦାୟ କଲାଣି। 1,33,000 ଟଙ୍କାର 1,33,000ଟି ଚାଲାଣ କଟାଯାଇଛି। ଆଉ 1,33,000ରୁ ପାଖାପାଖି 16 କୋଟି ଟଙ୍କା ଆଦାୟ କରାଯାଇ ସାରିଲାଣି ପରିବହନ ବିଭାଗ ପକ୍ଷରୁ। 5000 ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଯାଇଛି ଅମାନିଆ ଚାଳକମାନଙ୍କର। ଏହା ସହିତ 250ରୁ ଅଧିକ ଆରସି ମଧ୍ୟ ସସ୍ପେଣ୍ଡ ପାଇଁ ନୋଟିସ୍ କରାଯାଇଥିବା ସୂଚନା ରହିଛି। ରାଜ୍ୟରେ ଅମାନିଆ ଚାଳକଙ୍କ ଉପରେ ରୋକ ଲଗାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ବଡ଼ ଧରଣର ଧରପଗଡ଼ ଚାଲିଥିବା ବେଳେ ମାସକ ଭିତରେ ଅମାନିଆ ଡ୍ରାଇଭରଙ୍କ ଠାରୁ 16 କୋଟି ଟଙ୍କାର ଫାଇନ୍ ଆଦାୟ କରାଯାଇଥିବା ସୂଚନା ରହୁଛି। ତଥାପି ବି ସାବାଡ଼ ହେଉନାହାନ୍ତି ଅମାନିଆ ଚାଳକ। ମାସକ ଭିତରେ ପରିବହନ ବିଭାଗ ପାଖାପାଖି 16 କୋଟି ଟଙ୍କାର ଫାଇନ୍ ଆଦାୟ କରିଛି, ଯେଉଁଥିରେ 1,33,000ଟି ଚାଲାଣ ରହିଛି। ଆଉ 1,33,000 ଚାଲାଣ ସେଇମାନଙ୍କ ଠାରୁ କଟାଯାଇଛି ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି, ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଛନ୍ତି, ବିନା କୌଣସି ନିୟମକୁ ପାଳନ କରି ଟ୍ରାଫିକ୍ ନିୟମକୁ ଅମାନ୍ୟ କରି ଗାଡ଼ି ଚଳାଉଛନ୍ତି, ବିନା ନିୟମ ଅନୁପାଳନରେ ବିନା ହେଲମେଟରେ ଗାଡ଼ି ଚଳାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି। ସେହିସବୁ ଅମାନିଆ ଚାଳକମାନଙ୍କୁ ବର୍ତ୍ତମାନ ପରିବହନ ବିଭାଗ ପକ୍ଷରୁ ଫାଇନ୍ କରାଯାଉଛି। ପାଖାପାଖି 1,33,000ରୁ ଅଧିକ ଚାଲାଣ କଟାଯାଇ ସାରିଥିବା ବେଳେ 16 କୋଟି ଟଙ୍କାର ଫାଇନ୍ ଆଦାୟ କରାଯାଇଛି।